ବୁଣାକାର ହେବେ ସ୍ୱାବଲମ୍ବୀ, ସମସ୍ତଙ୍କୁ ମିଳିବ ରାଜ୍ୟ ସରକାରଙ୍କ ଆର୍ଥିକ ସହାୟତା। ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନାରେ ସମସ୍ତେ ହେବେ ଥଇଥାନ, ଆଉ ରହିବନି ଅଭାବ ଅନଟନ। ବୁଣା କାର୍ଯ୍ୟ କରିବା କାମ ଆରମ୍ଭଠାରୁ ଏହାର ବିକ୍ରି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ବୁଣାକାରଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ବୁଣାକାରଙ୍କ ନିକଟରେ ପହଞ୍ଚିଛନ୍ତି ରାଜ୍ୟ ସରକାରଙ୍କର ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ। ପୁରୀ ଜିଲ୍ଲା ପିପିଲି ବ୍ଲକର ସୁହାଗପୁରଠାରେ ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗ ଓଡ଼ିଶା ସରକାରଙ୍କ ପକ୍ଷରୁ ବୁଣାକାର ସଚେତନତା ଓ କର୍ମଶାଳା ନିର୍ମାଣ କାର୍ଯ୍ୟାଦେଶ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଭାଗୀୟ ମନ୍ତ୍ରୀ ପ୍ରଦୀପ ଧଳ ସାମନ୍ତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ପିପିଲି ବିଧାୟକ ଆଶ୍ରିତ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ବୁଣାକାରମାନଙ୍କର ସାମଗ୍ରିକ ବିକାଶ ପାଇଁ ଡବଲ ଇଞ୍ଜିନ୍ ସରକାର ନେଇଥିବା ପଦକ୍ଷେପ ଉପରେ ବକ୍ତବ୍ୟ ରଖିଥିଲେ।
36 ଜଣଙ୍କୁ ଦିଆଗଲା ଆପଣଙ୍କର ହିତାଧିକାରୀ ଘର ପାଇଁ ଏବଂ 8 ଜଣଙ୍କୁ 50,000 ଟଙ୍କା ବିନା ସୁଧରେ ତାଙ୍କୁ ମଧ୍ୟ ଚେକ୍ ଦିଆଗଲା 50,000 କରି। ଏ ଗରିବ ଲୋକ ନ ପାଇନଥିଲେ, ବର୍ତ୍ତମାନ ଆମ ବିଭାଗ ତାଙ୍କୁ ଘର ଖଣ୍ଡେ କରିବାକୁ ପଇସା ଦେଲା। ଘର ଖଣ୍ଡେ, କୋଠା ଘର ଖଣ୍ଡେ କରିବେ, ଶାନ୍ତିରେ ରହିବେ। ବୁଣାକାର ଯେଉଁ କାମ କରୁଥିଲେ ଆହୁରି ତାଙ୍କ ମନ ଖୁସି ହେବ, ଆହୁରି ଅଧିକା ମଧ୍ୟ ସେ ସମୟ ଦେବେ, ଆହୁରି ଲାଭବାନ ହେବେ। ଏହାଦ୍ୱାରା କ'ଣ ଯେ ଲୋକର ସାମାଜିକ ଉନ୍ନତି ହେଲା, ଆର୍ଥିକ ଉନ୍ନତି ହେଲା, ଶାନ୍ତିରେ ସେ ରହିଲା, ମାନସିକ ଶାନ୍ତି ପାଇଲା। ଯେଉଁମାନେ 50,000 ଟଙ୍କା ପାଇଲେ, ଯେଉଁ 8 ଜଣ, ଆହୁରି ମଧ୍ୟ ସେମାନେ ଆପ୍ଲାଏ କଲେ ଲୋକ ପାଇବେ। ଯାହାଦ୍ୱାରା ସେ 50,000 ନେଇ ସେ ବ୍ୟବସାୟ, କିଛି ଛୋଟ ବ୍ୟବସାୟ ଆରମ୍ଭ କଲା।
ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ଯେଉଁ ବୁଣାକାର ଭାଇମାନେ ଅଛନ୍ତି, ବିଗତ ଦିନରେ ଯେଉଁ ବୁଣାକାରମାନଙ୍କର ତାଙ୍କର ଯେଉଁ କୌଳିକ ବୃତ୍ତି ଥିଲା ତା ଆସ୍ତେ ଆସ୍ତେ ଲୋପ ପାଉଥିଲା ଏବଂ ବଜାରର ଚାହିଦା ଅନୁସାରେ ନୂଆ ଟେକ୍ନୋଲୋଜି, ନୂଆ ଡିଜାଇନ୍ ଏସବୁ କଥା ହେଇପାରୁନଥିଲା। ତେଣୁ ମାନ୍ୟବର ମନ୍ତ୍ରୀଙ୍କ ସହଯୋଗରେ ଆଜି ଆମେ ୱାର୍କସେଟ୍ ବଣ୍ଟନ କରାଯାଇଛି 36 ଜଣଙ୍କୁ 50,000 ଟଙ୍କା ଲେଖେ ତାଙ୍କର କାମ କରିବାକୁ ବିନା ସୁଧରେ ଯୋଗାଇ ଦିଆଯାଇଛି। ଏବଂ କାଲିଠାରୁ ଆମ ଅଞ୍ଚଳରେ ଏଇସବୁ ଯୋଜନାରେ, ବିଭିନ୍ନ ସରକାରଙ୍କ ଯୋଜନାରେ ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କର ଅନଲାଇନରେ ଆବେଦନ ହେବ ଏବଂ ତାଙ୍କୁ ସୁବିଧା ସୁଯୋଗ ଦିଆଯିବ। ଏବଂ ଆମ ଡେଲାଙ୍ଗ ପିପିଲି ଅଞ୍ଚଳରେ ହସ୍ତତନ୍ତଟାକୁ ଆଗକୁ ନିଆଯିବ, ତାଙ୍କ କୌଳିକ ବୃତ୍ତିଟାକୁ ଆହୁରି କିଭଳି ଭାବରେ ଜୋରଦାର କରାଯିବ ଏବଂ ନୂତନ ପିଢ଼ିକି ନୂଆ ନୂଆ ଟେକ୍ନୋଲୋଜି ଦିଆଯାଏ, ନୂଆ ନୂଆ ଡିଜାଇନ୍ ଦିଆଯାଇ କିଭଳି ଭାବରେ ୟାକୁ ଆହୁରି ମାର୍କେଟରେ ଚାହିଦା କରାଯିବ। ତେଣୁ ଇଏ କଥା ଡବଲ ଇଞ୍ଜିନ ସରକାର।
ରାଜ୍ୟ ସରକାରଙ୍କର ହସ୍ତତନ୍ତ ବୟନଶିଳ୍ପ ଓ ହସ୍ତଶିଳ୍ପ ବିଭାଗର ଯୁଗ୍ମ ସଚିବ ଦେବଜ୍ୟୋତି ନନ୍ଦୀ ବୁଣାକାରଙ୍କ ପାଇଁ ବିଭିନ୍ନ ଯୋଜନା, ସହାୟତା ଓ ଋଣ ଆଦି ସରକାରୀ ବ୍ୟବସ୍ଥା ଉପଲବ୍ଧ କରାଇବା ସହ ତାଲିମ ଓ ବ୍ୟବସାୟ କିଭଳି ଭଲ ହୋଇପାରିବ ସେ ନେଇ ବକ୍ତବ୍ୟ ମାଧ୍ୟମରେ ସଚେତନତା କରାଇଥିଲେ। ତେବେ ଜିଲ୍ଲାରେ ସମୁଦାୟ 2000ରୁ ଅଧିକ ବୁଣାକାର ରହିଥିବା ବେଳେ କେବଳ ପିପିଲି ନିର୍ବାଚନ ମଣ୍ଡଳୀରେ ପ୍ରାୟ 1000ରୁ ଅଧିକ ପରିବାର ରହିଛନ୍ତି। ସେଥିପାଇଁ ବିଭାଗୀୟ ମନ୍ତ୍ରୀ ଓ ସ୍ଥାନୀୟ ବିଧାୟକ ତନ୍ତ ବୁଣିବା ପାଇଁ ଏକ ଛାତ ଘର ବା କର୍ମଶାଳା ନିର୍ମାଣର କାର୍ଯ୍ୟାଦେଶ 36 ଗୋଟି ବୁଣାକାର ପରିବାରଙ୍କୁ ନିଜ ହାତରେ ପ୍ରଦାନ କରିଛନ୍ତି। ତେବେ ସରକାର ଆସିବାର ସ୍ୱଳ୍ପ ଦିନ ମଧ୍ୟରେ କାର୍ଯ୍ୟାଦେଶ ପାଇ ବୁଣାକାରମାନେ ଉତ୍ସାହିତ ହେବା ସହ ଏ ସରକାରଙ୍କର କାର୍ଯ୍ୟଧାରା ଉପରେ ଦୃଢ଼ ବିଶ୍ୱାସ ଥିବା କହିଛନ୍ତି। ବୁଣାକାରମାନେ ରାଜ୍ୟ ସରକାରଙ୍କଠାରୁ ବିଭିନ୍ନ ଯୋଜନା ନେଇଥିବା ବେଳେ ଅନେକ ଆବେଦନ କରିଛନ୍ତି।
ଯେଉଁମାନେ ଆକ୍ଚୁଆଲି ଆଗରୁ ୱାର୍କସେଟ୍ କମ୍ ହାଉସିଂ ପାଇଥିଲେ, ଘର ପାଇଥିଲେ ବି ସେ ପ୍ରଫେସନାଲ ଇକୋନୋମିକାଲ ଆକ୍ଟିଭିଟି ପାଇଁ, ତାର ଜୀବିକା ପାଇଁ ତାକୁ ଦରକାର ୱାର୍କସେଟ୍। ତ ସେଇଟା ଘର ଥିଲେ ମଧ୍ୟ ପାଇପାରିବେ। ଏ ସୁବିଧାଟା କରାଯାଇଛି ଏବେ କର୍ମଶାଳା। ଏଇଟା ହେଉଛି ଘର ନୁହେଁ, ଏଇଟା କର୍ମଶାଳା। ତେଣୁ ସେଥିରେ ଆମର ଯାହା ସୁବିଧା ଅଛି, ଯେଉଁ କହିଲି ଆଜି ଯେଉଁ ଦିଆଗଲା ମାନ୍ୟବର ମନ୍ତ୍ରୀମାନଙ୍କର କରକମଳରେ 1,20,000 ଟଙ୍କାର ୱାର୍କ ଅର୍ଡ଼ର ଦିଆଗଲା ଆଜି ଏବଂ ପ୍ରଥମ କିସ୍ତିରେ 20,000 ଟଙ୍କାର ତାଙ୍କୁ ଦିଆଗଲା ଚେକ୍ ଆକାରରେ।
ସରକାରଙ୍କର ତ ବହୁତ ଯୋଜନା ଅଛି, ବହୁତ ମେମ୍ବର ପାଇଲେଣି, କିନ୍ତୁ ମୁଁ ପାଇନଥିଲି। ଆଜି ମୁଁ ପାଇଥିବାରୁ ବହୁତ ଖୁସି ଅଛି ଏବଂ ମୋତେ ମନ୍ତ୍ରୀ ମହୋଦୟ ଏବଂ ଆମର ବିଧାୟକ ମହୋଦୟ ଦୁଇ ଜଣ ଯାକ ଏଠି ଉପସ୍ଥିତ ଥାଇକି ମୋତେ ଦେଇଥିବାରୁ ମୁଁ ବହୁତ ଖୁସି ଅଛି।
ଯାହା ହଉ, ସରକାରଙ୍କର ଏଭଳି ସୁବିଧା ସୁଯୋଗ ମିଳୁଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଆମକୁ ଆଗକୁ ବି ପ୍ରୋତ୍ସାହନ ମିଳୁଛି, ଯେଉଁଭଳି ଆମେ ତ ନିଶ୍ଚିତ ତନ୍ତ ଇଏରେ ଆମ ହସ୍ତଶିଳ୍ପକୁ ଉନ୍ନତି କରିବା ପାଇଁ ଆଉ ଚେଷ୍ଟା କରିବୁ। ଆଉ ସେଥିରେ କର୍ମଜୀବୀ ରହିଛୁ, ରହିବୁ। ଆଉ ମିଳିଲା ଆମକୁ 1,20,000, ଆଉ ଯଦି 3 ମାସ ଭିତରେ କରିଦେବୁ ତ ଆଉ 20,000 ଟଙ୍କା ବୋନସ୍ ଏକ୍ସଟ୍ରା ମିଳୁଛି। ତ ଆମେ ବହୁତ ସେଥିପାଇଁ ବହୁତ ଖୁସି, ଯାହା ହଉ।
ତେବେ ଯାହା ହେଉନା କାହିଁକି, ବୁଣାକାରଙ୍କ ପାଇଁ ରାଜ୍ୟ ସରକାର ସହଯୋଗର ହାତ ବଢ଼ାଇଛନ୍ତି।
ତେବେ ଏହିପରି ଭାବରେ ଯୋଗାଯାଉଥିବା ବିଭିନ୍ନ ଯୋଜନା ସେମାନଙ୍କୁ ଆଗକୁ ବଢ଼ିବାରେ ସହାୟକ ହେବ ନିଶ୍ଚିନ୍ତ। ପିପିଲିରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।